ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଅପରାଜିତା ଷଡ଼ଙ୍ଗୀ ଆଜି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଓଡ଼ିଶାରେ କାହିଁକି ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାରେ କାହିଁକି ଲାଗିପାରିଲା ନାହିଁ ଇଣ୍ଡଷ୍ଟ୍ରି, ତାହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାରଙ୍କୁ। ଓଡ଼ିଶାରେ ବିଜେପି ସରକାର ଗଠନ ହେଲା ପରେ ଓଡ଼ିଶାରେ ବଦଳିବ ମାନଚିତ୍ର, ଓଡ଼ିଶାରେ ଲାଗିବ ଇଣ୍ଡଷ୍ଟ୍ରି, ତାହାକୁ ନେଇ କ'ଣ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ଦେଖନ୍ତୁ।
ତୃତୀୟ କଥା, ବଡ଼ କଥା ହେଉଛି ଇଣ୍ଡଷ୍ଟ୍ରି। ମୁଁ କହୁଥିଲି ଯେ ଆମର ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବନ୍ଧୁଗଣ, ଔଦ୍ୟୋଗିକରଣ କାହିଁକି ଆମ ରାଜ୍ୟରେ 23 ବର୍ଷରେ ହେଲା ନାହିଁ, ତଥ୍ୟ ସହିତ ଆସିଛି। ଆଉ ମୁଁ ଜାଣିଛି ଯେ ଯୋଉ କଥା ମୁଁ କହୁଛି ବର୍ତ୍ତମାନ, କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳ ନାହିଁ। ଆଉ ଯଦି ଜଣେ 2 ଜଣ କାହାକୁ କହିଦଉଛନ୍ତି କିଛି କହିବା ପାଇଁ, ମୁଁ କହୁଛି ଏ, ସେମାନେ କହୁଛନ୍ତି ଜେଡ୍। ବୁଝି ନାହାନ୍ତି କିମ୍ବା ବୁଝିବା ପାଇଁ ପ୍ରୟାସ କରିନାହାନ୍ତି, ଅଜ୍ଞାନତା ଅଛି, ଅଭିଜ୍ଞତା ନାହିଁ, ଅପରିପକ୍ୱତା ଅଛି। ଆଜ୍ଞା, ଆମ୍ବ ଯଦି ମୁଁ କହିବି, ଆପଣ ପିଜୁଳି କେମିତି କହିଦେବେ? ମିଡିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ବଡ଼ ବଡ଼ ନେତାକୁ ପଚାରନ୍ତୁ ଆଜ୍ଞା। We want responsible BJD leaders to counter what I'm saying. Responsible. ଯାହାଙ୍କର ଅଭିଜ୍ଞତା ଅଛି, ଯାହାଙ୍କୁ ଜ୍ଞାନ ଅଛି, ଯିଏ ପରିପକ୍ୱ ଅଛନ୍ତି, ତାଙ୍କୁ ପଚାରନ୍ତୁ। ଉତ୍ତର ଦରକାର। ଏ କୁ ଏ ଉତ୍ତର ଦରକାର, ବି କୁ ବି ଉତ୍ତର ଦରକାର। ଆମ୍ବକୁ ପିଜୁଳି କହିହେବ ନାହିଁ। ବନ୍ଧୁଗଣ, ଇଣ୍ଡଷ୍ଟ୍ରି, ଔଦ୍ୟୋଗିକରଣ, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଆମେ କହିଛୁ ଯେ ଆଖୁର ନ୍ୟୁ ପ୍ରାଇସ୍ ପଲିସି ଆମେ କରିବୁ। ଯେତେ ବି ବନ୍ଦ ସୁଗର ମିଲ୍ସ ସବୁ ଖୋଲାଯିବ। 10 ଜୁନ ପରଠାରୁ ଏ କାମ ହବ ଆଉ ସବୁ କାମର ସମୟ ସୀମା ଆମ ସରକାର ନିର୍ଦ୍ଧାରିତ କରିବେ। Every project has to have a timeline. ବନ୍ଧୁଗଣ, ଆମେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ଦେଇଛୁ ଯେ 2.5 ଲକ୍ଷ କୋଟି ଟଙ୍କାର ଡୋମେଷ୍ଟିକ ନିବେଶ ଆମ ରାଜ୍ୟରେ ଆମେ କରିବୁ ଆଉ 2029 ସୁଦ୍ଧା foreign direct investment $2 billion ହବ। ଏ ଦିଗରେ ଯୋଉ ପ୍ରକାରର ମାହୋଲ ତିଆରି କରିବା, ସକାରାତ୍ମକ ପରିବେଶ ତିଆରି କରିବା, ଯୋଉ ପ୍ରକାର ସକ୍ରିୟତା ଦରକାର, ଯୋଉ ପ୍ରକାରର ବୁଦ୍ଧି ଦରକାର, ଆମେ ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟ କରିବୁ। ଏଇଟା ଆପଣଙ୍କୁ ଜଣେଇ ଦେବାକୁ ଚାହେଁ। ଆଜି ଦିନରେ ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍, ମୁଁ ଆପଣଙ୍କୁ କହିଦିଏ, the credit goes to Biju Janata Dal government. ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍ ବନ୍ଦ ଅଛି। କୌଣସି ପ୍ରକାର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ କରାଯାଏ ନାହିଁ ଏସବୁ ଖୋଲିବା ପାଇଁ। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିଦିଏ, ଆମେ ଭାବୁଛୁ ଭୁବନେଶ୍ୱର ଲାଇଟ୍, ଚକଚକ ରୋଡ। ଆଜ୍ଞା, Bhubaneswar is not Odisha. Sundargarh is also Odisha, Bonai is Odisha, Narayanpatna, Bandhugaon is in Odisha, Maithili, Malkangiri is in Odisha. Make in Odisha. ଆପଣଙ୍କର ମନେ ଅଛି, ମେକ୍ ଇନ୍ ଓଡ଼ିଶା ହେଇଥିଲା ଆଜ୍ଞା। ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ଜବ୍ସ ଦେବୁ, ଚାକିରି ଦେବୁ। ଏଟା ସବୁ ପ୍ରହସନରେ ଆଜି ପରିଣତ ହେଇଛି। ସମୀକ୍ଷା ସହିତ, ତର୍କ ସହିତ, ତଥ୍ୟ ନେଇକି ମୁଁ ଆସିଛି। ତିନିଥର ମେକ୍ ଇନ୍ ଓଡ଼ିଶା ହେଇଛି, ବହୁତ ଟଙ୍କା ସେଠି ଖର୍ଚ୍ଚ ହେଇଛି, ବହୁତ ଲୋକଙ୍କ ସାଙ୍ଗରେ, ବହୁତ ସଂସ୍ଥା ସାଙ୍ଗରେ MOU ହେଲା। ଆମେ ଗୋଟିଏ ଗୋଟିଏ ମେକ୍ ଇନ୍ ଓଡ଼ିଶାର ସମୀକ୍ଷା ବିଶ୍ଳେଷଣ କରିକି ବସିଛୁ। 2016ରେ ହେଲା, 2018ରେ ହେଲା, 2022ରେ ହେଲା। ବନ୍ଧୁଗଣ, 2016ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦିଏ ଯେ 2 କୋଟି 2 ଲକ୍ଷ 3 ହଜାର କୋଟି ଟଙ୍କାର, 2.03 ଲାଖ କ୍ରୋରର MOU ସାଇନ୍ କରାଗଲା ବିଭିନ୍ନ କମ୍ପାନୀ ସାଙ୍ଗରେ, ସଂସ୍ଥା ସହିତ, ଇଣ୍ଡଷ୍ଟ୍ରି ବିଜନେସ୍ ଷ୍ଟାବ୍ଲିଶମେଣ୍ଟ ସହିତ ରାଜ୍ୟ ସରକାର କଲେ। ଆଉ ସେତେବେଳେ କହିଥିଲେ ଯେ 1,40,000 ଲୋକ ଚାକିରି ପାଇବେ। ଏ ଯୋଉ ଇନଭେଷ୍ଟମେଣ୍ଟ ହବ, 2.03 ଲାଖ କ୍ରୋର ର କାମ ହବ, ପ୍ରୋଜେକ୍ଟ ସବୁ ଅନ୍ୟମାନଙ୍କ ସାଙ୍ଗରେ ହାତ ମିଶେଇକି ଆମର 1,40,000 jobs create ହେବ। ଆଜ୍ଞା, କ'ଣ ହେଲା କି? ଆଉ ଯଦି ହେଇଥାନ୍ତା, ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ, ଏଠି ମା ବାପାଙ୍କର ସେବା କରିଥାନ୍ତେ, ଏଠି ଚାକିରି ପାଇଥାନ୍ତେ। ହେଲା ନାହିଁ। ଦ୍ୱିତୀୟ ମୁଁ କହିଦିଏ 2018 କଥା। 2018ରେ ରାଜ୍ୟ ସରକାର ଆମ ସମସ୍ତଙ୍କୁ କେବଳ ଏଇ ଦୁଇଟା ତଥ୍ୟ ଦେଲେ, ଦୁଇଟା ତଥ୍ୟ, ବାକି ସବୁ କିଛି ସ୍ୱଚ୍ଛତା ନାହିଁ, ପାରଦର୍ଶିତା ନାହିଁ। ଦୁଇଟା ତଥ୍ୟ ଦେଲେ ଯେ ଆମେ 4,23,000 କୋଟି ଟଙ୍କାର, 4.23 ଲାଖ କ୍ରୋରର MOU sign କଲୁ। ଭଲ କଥା। ତାପରେ କହିଲେ ଯେ ଏଇଟା କଲା ପରେ 5,91,000 ଜବ୍ ମିଳିବ, ଆମ ପିଲାମାନେ ଲାଭାନ୍ବିତ ହେବେ। ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ଜାଣିଛି ଯେ ଯଦି 2016 ଆଉ 2018ରେ ମେକ୍ ଇନ୍ ଓଡ଼ିଶା ପରେ ଯଦି ଏତେ ଜବ୍ କ୍ରିଏସନ ହେଇଥାନ୍ତା, ଚାକିରି ସୃଷ୍ଟି ହେଇଥାନ୍ତା, ହୁଏତ ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ, ଏଠି ଆନନ୍ଦରେ ମା ବାପାଙ୍କ ପାଖରେ ରହିଥାନ୍ତେ। ଏ ଜିନିଷଟା ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ମୋର ମନେ ପଡୁଛି, ଯେତେବେଳେ ମୁଁ 2016ର ପ୍ରୋସିଡିଂ ସବୁ ଦେଖିଲି, ଆପଣଙ୍କୁ କହିବାକୁ ଚାହେଁ, ଆଉ ଥରେ କହିବି, 2016ର ମେକ୍ ଇନ୍ ଓଡ଼ିଶାର ଯେତେବେଳେ ମୁଁ ପ୍ରୋସିଡିଂସ ଦେଖିଲି, ସେତେବେଳେ ଗୋଟେ ବାହାରିଥିଲା ଯେ Nataraj Hotel, Haldiram, Emerald Group of Hotels of Dubai ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଆଜ୍ଞା, କ'ଣ ହେଲା କି? କୁହାଯାଇଥିଲା ଯେ ଏସ୍ଏଲ୍ ପ୍ୟାକେଜିଂ 10,000 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ କରିବ, MOU ହେଲା। କ'ଣ ହେଲା କି? ହେଇପାରିଲା କି? Italy's Indo European Sustainable Development ସଂସ୍ଥା 2016ରେ MOU sign କଲେ, କହିଥିଲେ ଯେ ଆମେ ଗୋଟେ କଳାହାଣ୍ଡିରେ ରାଇସ୍ ପ୍ରୋସେସିଂ ପ୍ଲାଣ୍ଟ କରିବୁ। ହେଲା କି? କନ୍ଧମାଳରେ ଟର୍ମରିକ ପ୍ରୋସେସିଂ ପ୍ଲାଣ୍ଟ ଆମେ କରିବୁ। ହେଲା କି? ଆଜ୍ଞା, କାହାକୁ ଭୁଆଁ ବୁଲଉଛନ୍ତି? ଆମେ ସରଳ ଲୋକ, ଆମେ ସହଜ ଲୋକ, ଏଥିପାଇଁ ଭୁଆଁ ବୁଲଉଛନ୍ତି? ଏଟା ଧୋକା ଦେବାର ଅଛି। ମୁଁ ଆଉ ଥରେ କହିବି, ମୁଁ ପ୍ରତ୍ୟେକ 5 ମିନିଟରେ ଏ କଥା କହିବି ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଆସିକି ମତେ କାଉଣ୍ଟର କରନ୍ତୁ, ମୁଁ ଚ୍ୟାଲେଞ୍ଜ ଦଉଛି, ମୁଁ ଆହ୍ୱାନ ଦଉଛି। ବନ୍ଧୁଗଣ, 5 ବର୍ଷ ହେଲାଣି ଯେତେ ବି ପ୍ରେସ୍ ମିଟ୍ କରିଛି, ଉତ୍ତର ବାହାରୁ ନାହିଁ। ଆମର ଭାରତୀୟ ଜନତା ପାର୍ଟିର ସରକାରର ଲକ୍ଷ୍ୟ ପିଲାମାନଙ୍କୁ ଟ୍ୟାବଲେଟ୍ସ ଦିଆଯିବ, ଯୋଉ କମ୍ପ୍ୟୁଟର ଟ୍ୟାବଲେଟ୍ସ ଅଛି, ଯେଉଁମାନେ 9ରୁ 12 କ୍ଲାସରେ ପଢୁଛନ୍ତି, ନିଶ୍ଚିତ ଭାବରେ ଦିଆଯିବ। ଆମେ ଆମ ସରକାର ଆସିଲା ପରେ ଇକ୍ୱାଲ ୱାର୍କ ଇକ୍ୱାଲ ପେ ଲାଗୁ କରିବୁ। ଯେତେ ବି ଟିଚର୍ସ, ଯେ ଯୋଉ କ୍ୟାଟେଗୋରୀର ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ୟୁନିଫର୍ମ ପେ ଦିଆଯିବ। ଏଟା ମୁଁ ବହୁତ ଜୋର ଦେଇକି କହୁଛି। और ଆପଣମାନେ ଦେଖିବେ, 10 ଜୁନ ଆମ ମୁଖ୍ୟମନ୍ତ୍ରୀ ଆସିଲା ପରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ କାର୍ଯ୍ୟଟା ହବ। ଏଟା ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ। ମାତୃତ୍ୱ ସୁରକ୍ଷା ଯୋଜନା ଆମେ ଆରମ୍ଭ କରିବୁ। ଯେତେ ବି ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ 21,000 ଟଙ୍କା ଆଉ 6ଟା ନ୍ୟୁଟ୍ରିସନ କିଟ୍ ଦିଆଯିବ ଗର୍ଭବତୀ ମହିଳାମାନଙ୍କୁ। ଦ୍ୱିତୀୟ କଥା, ସୁଗମ ବୋଲି ଆମ୍ବୁଲାନ୍ସ ଆରମ୍ଭ କରାଯିବ। ଆମ୍ବୁଲାନ୍ସ ଯାହାର ନାଁ ହେଉଛି ସୁଗମ, ଏଟା ହେବ ସ୍କିମ୍, ଏଟା ହେବ ଯୋଜନା। ଯୋଉ ଗର୍ଭବତୀ ମହିଳା ଅଛନ୍ତି, ଯାହାଙ୍କୁ ହସ୍ପିଟାଲ ଯିବାର ଅଛି, ଆମ୍ବୁଲାନ୍ସ ତାଙ୍କୁ ଛାଡ଼ିବ, ତାଙ୍କୁ ଆଣିବ। ଏଇଟା ଆମେ ଆରମ୍ଭ କରିବାକୁ ଯାଉଛୁ। ତୃତୀୟ ମୁଁ କହିଦେବି ଯେ ହେଲ୍ପଲାଇନ ନମ୍ବର୍ସ କରାଯିବ ଗର୍ଭବତୀ ମହିଳାମାନଙ୍କ ପାଇଁ। ସେମାନେ ଫୋନ କରିକି ଗାଇନୋକୋଲୋଜିଷ୍ଟକୁ ଡାକି ପାରିବେ, ନିଜର ଛୁଆମାନଙ୍କ ପାଇଁ ପେଡିଆଟ୍ରିସିଆନକୁ ଡାକି ପାରିବେ, ନର୍ସେସକୁ ଡାକି ପାରିବେ। ଇଏ ହେଲ୍ପଲାଇନ ନମ୍ବର ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ ଲେଖା ହେଇଥିବ। ଏଇଟା ଆପଣ ଦେଖିବେ, ବୈପ୍ଳବିକ ପରିବର୍ତ୍ତନ ଏଇଟା। ମୁଁ ମହିଳା ଅଛି, ମୁଁ ଜାଣିଛି କୋଉ ପ୍ରକାରର କଷ୍ଟ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ଆଦରଣୀୟ ଶ୍ରୀ ପ୍ରୀତି ରଞ୍ଜନ ଘଡ଼େଇ କହିଥିଲେ ଯେ 40ଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଓଡ଼ିଶା ରାଜ୍ୟରେ ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ବହୁତ ବଡ଼ କଥା ମନ୍ତ୍ରୀଜୀ କହିଲେ, ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ଆଜିର କଥା କହିଦଉଛି, 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଭେକେଣ୍ଟ। और ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇଟା ଅଗ୍ରାଧିକାର ଭିତ୍ତିରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏସବୁ ରିକ୍ତ ସ୍ଥାନକୁ ପୂର୍ତ୍ତି କରିବ। କୌଣସି ଡିପାର୍ଟମେଣ୍ଟରେ ରିକ୍ତ ସ୍ଥାନ ନଥିବ, ଆମ ପିଲାମାନେ ଏଇଠି ସରକାରୀ ଚାକିରି ପାଇବେ। 1.5 lakh government post will be filled up. ଗୋଟେ ବଡ଼ କଥା ମୁଁ କହିବାକୁ ଚାହୁଁଛି, ଯୋଉ ସଂକଳ୍ପ ପତ୍ରରେ ଅଛି, ଆପଣ ସାମ୍ନାରେ ରଖୁଛି। ପିଏମଜି ସ୍କୋୟାର ଏ ପାଖରେ ଆପଣ ସବୁବେଳେ ଦେଖିବେ, ଆମର ଅଙ୍ଗନବାଡ଼ି ଦିଦିମାନେ, ଆମର ଅଙ୍ଗନବାଡ଼ି ହେଲ୍ପର ଦିଦିମାନେ, ଆମର ଆଶା କର୍ମୀମାନେ ଅଦ୍ଭୁତ କାମ କରୁଛନ୍ତି। ମୁଁ ସମାଜ କଲ୍ୟାଣ ନିର୍ଦ୍ଦେଶିକା ଥିଲି, ମୁଁ ଜାଣିଛି ତାଙ୍କର କୋଉ ପ୍ରକାର ଅବଦାନ ଗାଁ ଗାଁରେ, ସହରାଞ୍ଚଳରେ ରହୁଛି। ମୁଁ ତାଙ୍କୁ ନମସ୍କାର କରୁଛି। ବାରମ୍ବାର ଆସିକି କହୁଛନ୍ତି ଦରମା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ, ଦରମା ବଢୁନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ ବଡ଼ କାମ କରିବ ଯେ ଆମର ଅଙ୍ଗନବାଡ଼ି ଦିଦି ମାନଙ୍କର ମାସିକିଆ ଦରମା 12,000 ଟଙ୍କା ହେବ, ଆଉ ଅଙ୍ଗନବାଡ଼ି ହେଲ୍ପର୍ସ ମାନଙ୍କର ଟଙ୍କା ପ୍ରତି ମାସ 8,000 ଟଙ୍କା ହବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବ। ଆଉ ଏଇଟା ମୁଁ କହିବାକୁ ଚାହେଁ ଯେ ଆମର ଯେଉଁମାନେ ଗ୍ରାଉଣ୍ଡ ଲେଭେଲ ଫଙ୍କସନାରିଜ ଅଛନ୍ତି, ଖରା ବର୍ଷାରେ ପିଏମଜିରେ ରହୁଛନ୍ତି, ଆମେ ଏମିତି କାମ କରିବୁ, ସେମାନେ ସମସ୍ତେ ନମସ୍ୟ, କେହି ଆସିକି ଏଠି କଷ୍ଟ ସମ୍ମୁଖୀନ ହେବେ ନାହିଁ। ଏଠି ଦେଖିବେ ଆପଣ, ତାଙ୍କର ଯଦି ଆମେ ସମସ୍ୟା ସମାଧାନ କରିବା, କେହି ଏଠି ଆସିକି ତାଙ୍କର ସମୟ ନଷ୍ଟ କରିବେ ନାହିଁ। ବହୁତ ଖରାପ ଲାଗୁଛି ଯେତେବେଳେ ଆମେ ଦେଖୁଛୁ ଗ୍ରାଉଣ୍ଡ ଲେଭେଲ ଫଙ୍କସନାରିଜ ଏଠି ଆସିକି ବସୁଛନ୍ତି, ଧର୍ଣ୍ଣା ଦଉଛନ୍ତି, ରାଜ୍ୟ ସରକାରର କେହି ଆସୁନାହାନ୍ତି। ଆଜ୍ଞା, ସମ୍ବେଦନଶୀଳତା ଦରକାର। ଶାସନ ବ୍ୟବସ୍ଥା ପ୍ରଶାସନରେ ଆମକୁ ସମ୍ବେଦନଶୀଳ ହେବାର ଅଛି। We have to be sensitive to the demands of our ground level functionaries. କିନ୍ତୁ ଏଇ ଜିନିଷଟା ଆମେ ପାଉନାହୁଁ ବିଜୁ ଜନତା ଦଳର ସରକାରରେ। ଏଇଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ। ବନ୍ଧୁଗଣ, ମୋ ମେଧାବୀ ଝିଅ ଯୋଜନା, ଛୋଟ ଛୋଟ ଆମର ଝିଅ ଯେ ବହୁତ ଟ୍ୟାଲେଣ୍ଟେଡ, ଯେ ବିପିଏଲ ଷ୍ଟୁଡେଣ୍ଟସ୍, ବିପିଏଲ ଫ୍ୟାମିଲିଜର, ତାଙ୍କୁ ଯେତେବେଳେ ତାଙ୍କର ଝିଅର ଜନ୍ମ ହବ, 2 ଲକ୍ଷ ଟଙ୍କା ସରକାର ଦେବେ। 21 ବର୍ଷ ହେଲା ପରେ ସେଟା ଏନକ୍ୟାଶ ହେଇପାରିବ। କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ବିଷୟରେ ଆପଣ ଅବଗତ ଅଛନ୍ତି, ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବାରମ୍ବାର କହିବାର ଇଚ୍ଛା ହେଉଛି, ସୁଭଦ୍ରା ଯୋଜନା। ବନ୍ଧୁଗଣ, ସୁଭଦ୍ରା ଯୋଜନା, ମୁଁ ଜଣେ ମହିଳା ଅଛି, ଭଉଣୀମାନଙ୍କର କଷ୍ଟ ମୋଠୁ ଅଧିକା କେହି ବୁଝିପାରିବେ ନାହିଁ। ସେଥିପାଇଁ ବାରମ୍ବାର ବହୁତ ଜୋର ଦେଇକି ଏ କଥା କହିବାକୁ ଚାହୁଁଛି। ଆଜ୍ଞା, 50,000 ଟଙ୍କାର କ୍ୟାଶ ଭାଉଚର ଆମ ସରକାର ପ୍ରତ୍ୟେକ ମହିଳାଙ୍କୁ ହାତରେ ଦେବେ। ଆଉ ଏଇ ଯେ କ୍ୟାଶ ଭାଉଚର ଦିଆଯିବ, 2 ବର୍ଷ ଭିତରେ ତାକୁ ଏନକ୍ୟାଶ ଆମର ଭଉଣୀମାନେ କରିପାରିବେ। ଏଟା ବହୁତ ବଡ଼ ପଦକ୍ଷେପ କାହିଁକି ନିଆହଉଛି? ଆଜ୍ଞା, ମୁଁ 4 ବର୍ଷ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି। ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଜାଗାରେ ଆମେ କରେଇଲୁ, ରାଜ୍ୟ ସରକାର ଚାହୁଁଥିଲେ ଆମେ କରେଇଲୁ। ସେତେବେଳେ କୁହାଯାଇଥିଲା ଯେ 3-4 ବର୍ଷ ଭିତରେ ସମସ୍ତଙ୍କ ହାତରେ କାମ ରାଜ୍ୟ ସରକାର ଯୋଗାଇ ଦେବେ। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ ହେଲା। ଆଜ୍ଞା, ବର୍ତ୍ତମାନ 2024। ଆଜି ମତେ କୁହନ୍ତୁ, ଏ ଯେ 70 ଲକ୍ଷ ମହିଳା ରାଜ୍ୟ ସରକାର କହୁଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, କେତେ ଜଣଙ୍କ ହାତରେ କାମ ଅଛି? ଆମକୁ ତାଙ୍କୁ ଆତ୍ମନିର୍ଭର କରିବାର ଅଛି। ଏଇଟା ଥିଲା ଉଦ୍ଦେଶ୍ୟ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀରେ ବସାଇ ଦେଲେ ହେବ ନାହିଁ, ତାଙ୍କୁ ଆତ୍ମନିର୍ଭର କରିବାର ଅଛି। ସେମାନେ ଆତ୍ମନିର୍ଭର ହୁଅନ୍ତୁ, ରୋଜଗାର ଆରମ୍ଭ କରନ୍ତୁ। ସେଥିପାଇଁ 50,000 ଟଙ୍କା ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ପରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ସ୍କିମ୍ ତିଆରି କରିକି ଷ୍ଟେଟ୍ କ୍ୟାବିନେଟରେ ପାସ୍ କରିକି ଆରମ୍ଭ କରିବ। ମୁଁ ଆପଣ ସମସ୍ତଙ୍କୁ, ମୋର ଭଉଣୀମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ବିଶ୍ୱାସ ଦେବାକୁ ଚାହୁଁଛି। ଆପଣମାନେ ଦେଖିଲେ ଯେ ବିଗତ 10 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ କଣ କରିଛନ୍ତି, ଆର୍ଥିକ ସଶକ୍ତିକରଣ, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଦିଗରେ। ନାରୀ ଶକ୍ତି ବନ୍ଦନ ଅଧିନିୟମ ହଉ, ଟ୍ରିପଲ ତଲାକ ବିଲ୍ ହଉ, ମୁଦ୍ରା ଲୋନ ହଉ, ଯୋଉଥିରେ କି 70% ମହିଳାମାନେ ଲାଭାନ୍ବିତ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯୋଉଥିରେ କି ମହିଳାମାନଙ୍କୁ ୱାର୍କ ଅର୍ଡର୍ସ ଦିଆହଉଛି ବହୁତ ସଂଖ୍ୟାରେ, ସୈନିକ ସ୍କୁଲରେ ଆମର ଝିଅମାନେ ପ୍ରବେଶ ପାଉଛନ୍ତି, ଏଟା ଆପଣମାନେ ଜାଣିଛନ୍ତି। ଆର୍ମିରେ କମିଶନ ଅଫିସର୍ସ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସମୟରେ ମହିଳାମାନେ ହେଲେ। ଆପଣମାନେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଇଏ ଯେ ବହୁତ ମହତ୍ୱପୂର୍ଣ୍ଣ ଅଧା ଭାଗ, 50% ପପୁଲେସନ, ତାଙ୍କ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ସର୍ବାଙ୍ଗୀନ ବିକାଶ ପାଇଁ ଆମ ସରକାର 10 ଜୁନ ପରେ କରିବ। ବନ୍ଧୁଗଣ, ଗୋଟେ ବଡ଼ କଥା, ଗୋଟେ ପ୍ରଶ୍ନ ମୋର ପଚାରିବାର ଅଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି। ମୁଁ ବହୁତ ଗାଁ ବୁଲୁଛି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଗାଁକୁ ପଳେଇବି କିମ୍ବା ସହରାଞ୍ଚଳରେ ଯିବି, ବସ୍ତିରେ ବୁଲିବି। ସମସ୍ତଙ୍କୁ ମୁଁ ପଚାରୁଛି ଯେ ଏତେ ଯେ ମହିଳା ଅଛନ୍ତି, ଆପଣମାନେ ସମସ୍ତେ ମିଶନ ଶକ୍ତିରେ? ଆଜ୍ଞା, ମୁଁ ମିଶନ ଶକ୍ତିରେ। ଭଲ କଥା। ସ୍ୱୟଂ ସହାୟକ ଗୋଷ୍ଠୀରେ? ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। କଥା ହେଉଛି, ଯେତେବେଳେ ମୁଁ ପଚାରୁଛି, ଟିକେ ହାତ ଟେକିଲେ କୋଉମାନଙ୍କ ପାଖରେ କାମ ନାହିଁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ମିଛ କହିବି ନାହିଁ। ଆପଣମାନେ ପରୀକ୍ଷା କରିପାରନ୍ତି, 100% ହାତ ଉପରକୁ ଉଠି ଯାଉଛି। କାଁ ଭାଁ ଜଣେ, 2 ଜଣ, 3 ଜଣ, 4 ଜଣ କହୁଛନ୍ତି, ଆଜ୍ଞା, କିଛିଟା ସରକାରୀ ସ୍କିମରେ ଆମେ କାମ ପାଇଛୁ। ଏଟା ଭୁଆଁ ବୁଲେଇବା ହେଲା ନାହିଁ କି? ଆମର ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ହିସାବରେ କାହିଁକି ୟୁଜ କରାହଉଛି? They are not tools. I am not a tool. ମୁଁ ମହିଳା ଅଛି, ମୁଁ କାହାର ଲକ୍ଷ୍ୟ ସାଧନ ପାଇଁ ମାଧ୍ୟମ ହେଇପାରିବେ ନାହିଁ। ମୁଁ ସବୁ ମହିଳାମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ଆମମାନଙ୍କର ବହୁତ ଆତ୍ମସମ୍ମାନ ଅଛି, ଆମକୁ ଆତ୍ମନିର୍ଭର କରନ୍ତୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ 50,000 ଟଙ୍କାର କ୍ୟାଶ ଭାଉଚର ପ୍ରତ୍ୟେକ ମହିଳାକୁ ଦେବ। ଆତ୍ମନିର୍ଭର ହେବାର ଅଛି। ମୁଁ କିଛି ଦିନ ତଳେ କହୁଥିଲି, ଏବେ ପୁନରାବୃତ୍ତି କରିବି ଯେ ଠିକ ଇଲେକ୍ସନ ପୂର୍ବରୁ, ବର୍ତ୍ତମାନ ନିର୍ବାଚନ ଆସିଲାଣି, ଆପଣ ଯାଆନ୍ତୁ ଗାଁରେ, ମୁଁ ତ ପଚାରୁଛି, ମହିଳାମାନେ, ମୋର ଭଉଣୀ ଗୋଡ଼େ କଥା ମତେ କହିଦିଅନ୍ତି, ମତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ। ଗାଁରେ ମୋ ସାଙ୍ଗରେ ବହୁତ କଥା ହୁଅନ୍ତି, କହିଦିଅନ୍ତି ଯେ 1000 ଟଙ୍କା ପଠେଇଲେ, 500 ଟଙ୍କା ପଠେଇଲେ, ଏଇଟା କହିଦିଅନ୍ତି। ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଗୁଞ୍ଜରଣ ସୃଷ୍ଟି ହେଇଛି, ଆପଣମାନେ ଦେଖିବେ। ବନ୍ଧୁଗଣ, ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଧରନ୍ତୁ 10 ଜଣ ମହିଳା ଅଛନ୍ତି, ଜଣେ ମହିଳା 1000 ଟଙ୍କା ପାଇଲେ, ନିର୍ବାଚନ ପୂର୍ବରୁ 1000 ଟଙ୍କା ପାଇଲେ, ତାଙ୍କର ଭୋଟର କିମତ ବିଜୁ ଜନତା ଦଳ 1000 ଟଙ୍କା ଭାବୁଛି, 1000 ଟଙ୍କା ଦେବେ। ଏଇ କଥା ଯୋଉଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଟା ମୁଁ କହିନାହିଁ, ଏଟା ଟାଙ୍ଗିରେ ରହୁଥିବା ଜଣେ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା ମତେ କହିଛନ୍ତି। ମୋତେ ବହୁତ କଷ୍ଟ ହେଲା, ସେଥିପାଇଁ ଆପଣଙ୍କ କଥା କହୁଛି। 1000 ଟଙ୍କା ସେ ପାଇଥିଲେ ଗଲା ଥର 2019ରେ, ବର୍ତ୍ତମାନ ପୁଣି ସେ ପାଇବେ 1000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ସେ କହିଲେ ଗୋଟିଏ ସତ୍ରରେ 5 ବର୍ଷରେ, ରାଜ୍ୟ ସରକାରଙ୍କ ଅବଧି 5 ବର୍ଷ, 5 ବର୍ଷରେ 1826 ଦିନ, ଏଇ 1000 ଟଙ୍କା ଯଦି ଆପଣ ଦେଖିବେ, ତାହେଲେ ସେ ମହିଳା, ପ୍ରତ୍ୟେକ ମହିଳା ପ୍ରତିଦିନ 54 ପଇସା ପାଇଲେ, 54 ପଇସା ପାଇଲେ ଆତ୍ମନିର୍ଭର କେମିତି ହେବେ? ଏଥିପାଇଁ ମିଶନ ଶକ୍ତି। ମହିଳାମାନେ କଣ ଭୋଟ ବ୍ୟାଙ୍କ? ମହିଳାମାନଙ୍କ ପାଇଁ ଯଦି ସତରେ ଗରଜ ଅଛି, ତାହେଲେ ଏଇଭଳିଆ କାର୍ଯ୍ୟ ଆରମ୍ଭରୁ କରନ୍ତୁ और ଅଧିକ ଟଙ୍କା ଦିଅନ୍ତୁ, ଆତ୍ମନିର୍ଭର କରନ୍ତୁ। କାଁ ଭାଁ ଚାକିରି ଦେଇଦେଲେ ହବ ନାହିଁ। ଧରନ୍ତୁ 2.5 କୋଟି ଟଙ୍କା, 2.5 କୋଟି ମହିଳା, 2.5 କୋଟି ମହିଳା ଭିତରେ ଯଦି 2 କୋଟି ମହିଳା କହିବେ ଯେ ରାଜ୍ୟ ସରକାର ଏ 23 ବର୍ଷରେ ଆମକୁ କାମ ଦେଇଛନ୍ତି, ତାହେଲେ ଆମେ କହିବୁ ମିଶନ ଶକ୍ତି ସଫଳ ହେଇଛି। ବର୍ତ୍ତମାନ ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାର ମହିଳାମାନଙ୍କୁ ଟୁଲ ହିସାବରେ ୟୁଜ କରନ୍ତୁ ନାହିଁ। I object to it as a woman. ଆମ ଆତ୍ମସମ୍ମାନର, ଆମର ମର୍ଯ୍ୟାଦାର ପ୍ରଶ୍ନ ଅଛି। ବନ୍ଧୁଗଣ, ଆମ ସରକାର ଆସିଲା ପରେ ଆମେ 25 ଲକ୍ଷ ଲଖପତି ଦିଦି ତିଆରି କରିବୁ। ଆପଣ ମତେ କୁହନ୍ତୁ, ବର୍ତ୍ତମାନ ଏଇ ରାଜ୍ୟ ସରକାର ଆଜି ସାମ୍ନାରେ ଆସିକି କୁହନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ କଥା ଜାଣିପାରୁନାହାନ୍ତି କିମ୍ବା ଜାଣିବା ପାଇଁ ପ୍ରୟାସ କରୁନାହାନ୍ତି କିମ୍ବା ଏମିତି ପରିସ୍ଥିତି ତିଆରି କରାହଉଛି ଯେ ସେ ନ ଜାଣନ୍ତୁ। ସେ ଜାଣିଲେ ଭଲ ହେଇଥାନ୍ତା ଆମ ସମସ୍ତଙ୍କ ପାଇଁ।
ବନ୍ଧୁଗଣ, ଆଜି ଏ ରାଜ୍ୟ ସରକାର କହିପାରିବେ କେତେ ଦିଦି ଲଖପତି ହେଲେ? ଆମେ କହୁଛୁ, it is our target ଯେ 10 ଜୁନ ଆମ ସରକାର ଆସିଲା ପରେ 25 ଲକ୍ଷ ଲଖପତି ଦିଦି 2027 ସୁଦ୍ଧା, ତା ଅର୍ଥ ହେଲା 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି କରିବେ। ଆମେ ତାଙ୍କୁ ଆତ୍ମନିର୍ଭର କରିବୁ, ଆମେ ତାଙ୍କର କ୍ଷମତା ବୃଦ୍ଧି କରିବୁ, ଫୋକସରେ ରହିବେ ଆଉ ଆମେ ଦେଖିବୁ ତାଙ୍କର ବେପାର ଏତେ ସୁନ୍ଦର ହବ ଯେ ସେମାନେ ଲଖପତି ହେବେ। ବନ୍ଧୁଗଣ, ପୋଷଣ 3.0, ଆମ ଦେଶ ରାଜ୍ୟରେ କେହି ଗ୍ରେଡ୍ 4 ଛୁଆ ନ ରୁହନ୍ତୁ, ମାଲନରିଶ୍ଡ ଗ୍ରେଡ୍ 3 ପିଲା ନ ରୁହନ୍ତୁ। ଆମେ ପୋଷଣ 3.0 ଓଡ଼ିଶା ରାଜ୍ୟରେ ଆରମ୍ଭ କରିବୁ। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ସଂକଳ୍ପ ପତ୍ର ହେଇଛି, जो ସବୁ କାମ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ହବ, ସେ ସବୁ ଲେଖା ହେଇଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହବ। मोदी जी की सरकार जो कहती है वह करती है और जो नहीं करती है वो नहीं कहती। ଏଇ କଥାଟାକୁ ଆମକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଆମେ ଯୋଉଟା କହିବୁ ସେଟା କରିବୁ ଆଉ ଯୋଉଟା କରିପାରିବୁ ନାହିଁ ସେଟା କହିବୁ ନାହିଁ। ଏଟା ସଂକଳ୍ପ ଅଛି ଆଉ ଆମେ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ସବୁବେଳେ ଯାଇଛୁ, ଆଗାମୀ ଦିନରେ ବି ଯିବୁ। ମିଡ୍ ଡେ ମିଲ୍ ସ୍କିମ୍ ଚାଲିଛି ବନ୍ଧୁଗଣ। ମିଡ୍ ଡେ ମିଲ୍ ସ୍କିମ୍ ସାଙ୍ଗରେ ସାଙ୍ଗରେ ଆମେ ଗୋଟେ ଜଳଖିଆ ସ୍କିମ୍ ଆରମ୍ଭ କରିବୁ, ତାର ନାଁ ହବ ଆପୂର୍ତ୍ତି। ପିଲାମାନେ ଯେତେବେଳେ ଆସିବେ ସେମାନେ ଜଳଖିଆ କରିବେ, ତାର ନାଁ ହବ ଆପୂର୍ତ୍ତି। ତାପରେ ମଧ୍ୟାହ୍ନ ଭୋଜନ ଦିନବେଳା ହବ। ଏଇଟା ହେଲେ ମାଲନରିଶମେଣ୍ଟକୁ ଆମେ କାଉଣ୍ଟର କରିପାରିବୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ କ୍ରେଶ ଫ୍ୟାସିଲିଟି ଦେବା ପାଇଁ ଚେଷ୍ଟା କରିବୁ। ବନ୍ଧୁଗଣ, କିଛିଟା କଥା ମୁଁ ଔଦ୍ୟୋଗିକରଣକୁ ନେଇକି କହିବାକୁ ଚାହୁଁଛି, ଇଚ୍ଛା ଅଛି ସେଥିପାଇଁ ମୁଁ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଟା ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟେ ଯୋଡ଼େ କଥା ଅଛି। We are determined to increase the pace of development in Odisha. We will be working as per a roadmap. Everything will be closely monitored. ବିକାଶରେ ଗତି ବି ଥିବ। କଣ ଆମେ ଆମର ଭିଜନ ଅଛି, କଣ ଆମର ରୋଡମ୍ୟାପ୍ ଅଛି, ଏଟା ପ୍ରତ୍ୟେକ ଲୋକ ଜାଣିଥିବ। ଯେ ସ୍ୱପ୍ନ ଆମେ ଦେଖିବା, ପ୍ରତ୍ୟେକ ଲୋକ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ସମସ୍ତେ ଜାଣିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ପାଇଁ କଣ କରିବାକୁ ଚାହୁଁଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ, ପାରଦର୍ଶିତା ରହିବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯୋଉ ପ୍ରକାର ଦୁର୍ନୀତି, ଆମେ ଜିରୋ ଟଲରେନ୍ସ ଟୁ କରପସନ କଥା ଏଠି କହିଛୁ ସଂକଳ୍ପ ପତ୍ରରେ। ଜିରୋ ଟଲରେନ୍ସ ଟୁ କରପସନ ଏଟା ନିହାତି ଦରକାର, ଯୋଉଟା ଆଗାମୀ ଦିନରେ ଆମେ କରିବୁ। ବନ୍ଧୁଗଣ, ଔଦ୍ୟୋଗିକରଣ କଥା ମୁଁ କହୁଥିଲି। ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି, ମୁଁ କହୁଥିଲି ପ୍ରାକୃତିକ ସମ୍ପଦ ପ୍ରଚୁର। ଦେଶର 35% ଲୁହା ଆମ ରାଜ୍ୟରେ, 70% ବକ୍ସାଇଟ୍ ଆମ ରାଜ୍ୟରେ, 98% କ୍ରୋମାଇଟ୍ ଆମ ରାଜ୍ୟରେ, 1400 ମିଲିମିଟର ବର୍ଷକୁ ବର୍ଷା ବି ହୁଏ, 480 କିଲୋମିଟର ସାମୁଦ୍ରିକ ସୀମାରେଖା ଅଛି, ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି ଯାହାର ବିକାଶ ହେଇନାହିଁ। ବର୍ତ୍ତମାନ ଔଦ୍ୟୋଗିକରଣ ଯେତେବେଳେ ଏତେ କଥା ବାହାରୁଛି, ଜମିରୁ ବାହାରୁଛି ଲୁହା, କ୍ରୋମାଇଟ୍, ବକ୍ସାଇଟ୍, ଆପଣ ଦେଖିବେ ଯଦି ଏଇଠି ଆମ ରାଜ୍ୟରେ ଭ୍ୟାଲ୍ୟୁ ଏଡିସନ ହେଇଥାନ୍ତା, ଏ ଯୋଉ ଓର୍ ବାହାରୁଛି, ଆଇରନ୍ ଓର୍ ହଉ, ଆମର ବକ୍ସାଇଟ୍ ହଉ, ଆମର କ୍ରୋମାଇଟ୍ ହଉ, ଯଦି ଭ୍ୟାଲ୍ୟୁ ଏଡିସନ ଏଠି ହେଇଥାନ୍ତା, ହୁଏତ ଏଠି ସମସ୍ତେ ଚାକିରି ପାଇଥାନ୍ତେ। ବନ୍ଧୁଗଣ, କୁହାଯାଇଥିଲା ଟେକ୍ସଟାଇଲ ପାର୍କସ ହବ, ଟେକ୍ସଟାଇଲ ପାର୍କସ ହେଇନାହିଁ। ଆପଣଙ୍କୁ ଜଣେଇବାକୁ ଚାହିଁବି, ଆପେରାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ହେବା କଥା ଓଡ଼ିଶା ରାଜ୍ୟରେ ନାହିଁ, 23 ବର୍ଷରେ କରାଯାଇ ନାହିଁ। Auto and auto component clusters ହେଇଥାନ୍ତା, ନାହିଁ, କରାଯାଇ ନାହିଁ, ୟା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। Leather and leather based industries ହେଇଥାନ୍ତା, କରାଯାଇ ନାହିଁ। ଜେମ୍ ଆଣ୍ଡ ଜୁଏଲାରୀ ସେକ୍ଟରରେ କାର୍ଯ୍ୟ ହେଇଥାନ୍ତା, କରାଯାଏ ନାହିଁ। ଫାର୍ମାସ୍ୟୁଟିକାଲ ସେକ୍ଟରରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ ଆସିଥାନ୍ତେ, କରାଯାଏ ନାହିଁ।
ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟରୁ ଯେତେ ଏକ୍ସପୋର୍ଟ ହେଉଛି, ଆମ ଜିନିଷ ବାହାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି, ଅନ୍ୟ ଦେଶକୁ ଯାଉଛି, ଯେଉଁ ସବୁ ଜିନିଷ ବାହାରୁଛି। ଓର୍ ଆପଣ ଦୁଃଖିତ ହେବେ ଜାଣିକି ଯେ 85% of the exports from Odisha are mineral and metallurgical based products, metallurgical and mineral products. 85% Ore ହିସାବରେ ଯାଉଛି, ଭ୍ୟାଲ୍ୟୁ ଏଡିସନ ହେଇକି ଯାଉନାହିଁ। ଯଦି ଭ୍ୟାଲ୍ୟୁ ଏଡିସନ ହେଇଥାନ୍ତା, ତାହେଲେ ଏଇ ଅବସ୍ଥା ଏଠି ହେଇନଥାନ୍ତା। ବନ୍ଧୁଗଣ, କିଛିଟା ରାଜ୍ୟ ସହିତ କମ୍ପେୟାର କଲି ଆମ ରାଜ୍ୟକୁ। ଆଜ୍ଞା, କାହିଁକି କମ୍ପେୟାର କରୁଛି? ଏଇଟା 5 ବର୍ଷର ସରକାର ନୁହେଁ, ଏଇଟା 23-24 ବର୍ଷର ସରକାର ଅଛି। ଆମେ କହୁଛୁ ଅପାରଗ ସରକାର, ଆମେ କହୁଛୁ ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମେ କହୁଛୁ ଆମ ଭାଷାରେ କଥା ହେବା ମୁଖ୍ୟମନ୍ତ୍ରୀ ଦରକାର, ଆଉ ବନ୍ଧୁଗଣ, ଯୁବ ମୁଖ୍ୟମନ୍ତ୍ରୀ ଦରକାର, ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର। ଏହାର ଆଧାର ଅଛି, ଆଧାର ଅଛି। ଯେତେ କଥା ମୁଁ ଆପଣଙ୍କୁ କହିଲି, ଭ୍ୟାଲ୍ୟୁ ଏଡିସନ କାହିଁ ହଉନାହିଁ? ବିଭିନ୍ନ ସେକ୍ଟରରେ ଔଦ୍ୟୋଗିକରଣ କାହିଁକି ହେଇନାହିଁ? ଆଉ ଗୋଟେ କଥା, କମ୍ପେୟାର କଲି with Chennai, with Perumbudur. Auto, vibrant auto and auto component industries ରହିଛି, ଯାଇଛି, ଏଥିପାଇଁ କହୁଛି, ଦେଖିଛି, ସେଥିପାଇଁ କହୁଛି। ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ଆମ ରାଜ୍ୟରେ ଏ ସରକାର ଅପାରଗ ସରକାର କରିପାରିନାହାନ୍ତି। ଯଦି ଚେନ୍ନାଇ ଆଉ ଶ୍ରୀ ପେରମ୍ବୁଦୁରରେ, ମହାରାଷ୍ଟ୍ରର ପୁଣେରେ vibrant auto and auto component centers ହେଇପାରୁଛି, ଏଠି କାହିଁ ହେବ ନାହିଁ? ଗୁଜରାଟର ସାନନ୍ଦ ବୋଲି ଜାଗା ଅଛି, ସେଠି ଆପଣ ଦେଖିବେ ଯାଇକି auto component and auto industry ଏଠି ନାହିଁ। ହରିୟାଣା ଯାଆନ୍ତୁ, ଗୁରଗାଁव ଦେଖନ୍ତୁ, ସେଠି ରହିଛି, ଏଠି ନାହିଁ। ବନ୍ଧୁଗଣ, ଔଦ୍ୟୋଗିକରଣ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଭ୍ୟାଲ୍ୟୁ ଏଡିସନ ଏଠି କରିବାକୁ ପଡ଼ିବ, ତାହେଲେ ହିଁ ଆମ ପିଲାମାନେ ଆମ ରାଜ୍ୟରେ ଚାକିରି ପାଇବେ। ଏଇଟା ମୋତେ ଲାଗୁଛି ଆମ ସମସ୍ତଙ୍କର ଇଚ୍ଛା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟେ କଥା କୁହାଗଲା, ସଂକଳ୍ପ ପତ୍ର, ଘୋଷଣା ପତ୍ର ସମ୍ବନ୍ଧିତ କଥା। ଆଉ ଥରେ ମୁଁ କହିବାକୁ ଚାହେଁ ଯେ 10 ଜୁନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ତାପରେ ଗୋଟିଏ ପରେ ଗୋଟିଏ ଯେଉଁ ସବୁ ସଂକଳ୍ପ ପତ୍ରରେ ରହିଛି, ସେ ସବୁ କଥା ଗ୍ରାଉଣ୍ଡେଡ କରାଯିବ। ଯେହେତୁ ବେକାରୀ ସମସ୍ୟା ରହିଛି, ଯେହେତୁ ଦାରିଦ୍ର୍ୟ ରହିଛି, ଯେହେତୁ ଔଦ୍ୟୋଗିକରଣ ହେଇନାହିଁ, ଏଟା ଓଡ଼ିଆ ଅସ୍ମିତାର କଥା ବି ଅଛି, ଆମର ଆତ୍ମସମ୍ମାନର ପ୍ରଶ୍ନ। ଆମେ କାହିଁକି ଦରିଦ୍ର ରହିବା? ଆମେ କାହିଁକି ବେରୋଜଗାର ରହିବା? କାହିଁକି ଏଠି ଔଦ୍ୟୋଗିକରଣ ହେବ ନାହିଁ? କାହିଁକି ଆମର ବିଜୁ ଜନତା ଦଳର ନେତାମାନେ ଆମ ଭାଷାରେ କଥା ହେବେ ନାହିଁ, ଠିକ ଭାବରେ ସମ୍ବାଦ ସ୍ଥାପିତ କରିବେ ନାହିଁ, ତାମିଲ ଭାଷାରେ ଓଡ଼ିଆ କହିବେ ନାହିଁ? ଏଇଟା ହେଉଛି କଥା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।